Hello friends, Jay Jagannath. Welcome back to my channel Day with Chinu and Khushi. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲି ଜଣେ ମୋର ସବସ୍କ୍ରାଇବର ଭାଇ କମେଣ୍ଟ କରିଥିଲେ, ଦିଦି ଆପଣ ସୋୟାବିନ୍ ଚିଲିର ରେସିପି ଆଣନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସୋୟାବିନ୍ ଚିଲିର ରେସିପି ସେୟାର କରିବି, ଯାହାକୁ ଆପଣ ଘରେ ସହଜରେ ବନେଇ ପାରିବେ ଆଉ ଏଟାକୁ ଖାଇବାକୁ ହିଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ସୋୟାବିନ୍ ଚି଼ଲ୍ଲୀ ପାଇଁ ଗୋଟେ ଗିନା ସୋୟାବିନ୍ ବଡ଼ି ନେଇଛି। ଏଟା ହେଉଛି ମୁଁ ନେଇଛି ବଡ଼ ସାଇଜ୍ର ଦାନା ନେଇଛି, ଆପଣ ଚାହିଁଲେ ବି ଛୋଟ ସାଇଜ୍ର ଦାନା ନେଇପାରିବେ। ତ ତା ପାଇଁ ଦୁଇଟି ପିଆଜ, କ୍ୟାପ୍ସିକମ୍, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟି ପିଆଜକୁ କାଟିକି ନେଇଛି। ଆଉ ଅଦା ରସୁଣ, ମାନେ 1 ଇଞ୍ଚର ଅଦାକୁ ପୁରା ଚୁନ ଚୁନ କରି କାଟି ନେଇଛି, ଆଉ ରସୁଣ ବି ଟିକେ ଟିକେ କରି କାଟିଛି। ଆଉ ଫାଳେ ଲେମ୍ବୁ ନେଇଛି। ଆପଣ ଯଦି ଲେମ୍ବୁ ବି ନ ନେଇପାରିବେ, ସ୍କିପ୍ କରିନେବେ। ଧନିଆ ପତ୍ର କାଟିକି ନେଇଛି ଆଉ ଦୁଇଟି ଲଙ୍କାକୁ କାଟିକି ନେଇଛି। ତ ତା ପାଇଁ ମୁଁ କ'ଣ ନେଇଛି, ଏଟା ହେଉଛି ଗୋଲମରିଚ, ଜିରା ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ, କର୍ଣ୍ଣଫ୍ଲୋର୍, ମଇଦା, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର। ଏଟା ହେଉଛି tomato sauce, chilli sauce, soya sauce ଆଉ ଅଦା ରସୁଣର ପେଷ୍ଟ। ଆଉ ଆମେ ଏଥିପାଇଁ ନେଇଛନ୍ତି ରିଫାଇନ୍ ତେଲ। ପ୍ରଥମେ ସୋୟାବିନ୍ ବଡ଼ିକୁ ଗୋଟେ ବଡ଼ ପାତ୍ରରେ ନେଇ ନେବା। ନେଇ ସାରିଲା ପରେ ଆମେ ପୁରା ଗରମ ପାଣି ତା ଉପରେ ଢାଳିଦେବା। ଢାଳି ସାରିଲା ପରେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏକୁ ଅଧଘଣ୍ଟା ପାଇଁ କଭର କରିକି ରଖିନେବା। ଏଇଠି ଦେଖନ୍ତୁ, ଅଧଘଣ୍ଟା ପାଖାପାଖି ହେଇଗଲାଣି। କଭର କାଢ଼ିକି ଦେଖିନେଉଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି ଆଉ ମଧ୍ୟ ପୁରା ସଫ୍ଟ ସଫ୍ଟ ହେଇଯାଇଛି। ସୋୟାବିନ୍ ବଡ଼ିକୁ ଥଣ୍ଡା ପାଣିରେ 2-3 ଥର ବଢ଼ିଆ ସେ ଧୋଇ ନେବା। ଦେଖନ୍ତୁ, 2-3 ଥର ଧୋଇ ସାରିବା ପରେ ଏକୁ ପୁରା ହାତରେ ଭଲସେ ପୁରା ଚୋପୁଡ଼ି ନେବା, ଯେମିତି ଏଥିରେ ପୁରା ପାଣି ବାହାର କରିନେବା। ସୋୟାବିନ୍ ବଡ଼ିକି ଚୋପୁଡ଼ି ସାରିଲା ପରେ ଏବେ ଏଥିରେ ହାଫ୍ ଚାମଚ ଲୁଣ, ମୋ ସୋୟାବିନ୍ ବଡ଼ି ଅନୁସାରେ ମୁଁ ହାଫ୍ ଚାମଚ ନେଇଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଏଇଟା ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ 2 ଚାମଚ, କର୍ଣ୍ଣଫ୍ଲୋର୍ 3 ଚାମଚ, ମଇଦା 2 ଚାମଚ, ଫୁଡ୍ କଲର୍ ଟିକେ ନେଇଛି। ଶେଷରେ ଆମେ ସୋୟା ସସ୍ ଗୋଟେ ଚାମଚ ଦେବା। ଆଉ ଯେଉଁ ଲେମ୍ବୁ କାଟିଥିଲି ସେଇଟାକୁ ଆମେ ଚିପୁଡ଼ି ନେବା। ତାକୁ ପାଣି ନ ଦେଇକି ଆମେ ଭଲସେ ପୁରା ମିକ୍ସ କରିନେବା। ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ କରିନେଲି। ଆଉ ସୋୟା ବଡ଼ିରେ ଦେଖନ୍ତୁ, ଏମିତି ହିଁ ଲାଗିବ ଯେମିତି। ତାକୁ ଆମେ ମିକ୍ସ କରିସାରିବା ପରେ ପ୍ରାୟ 10 ମିନିଟ୍ ତାକୁ କଭର୍ କରିକି ରଖିନେବା। ଆମର ଏବେ 10 ମିନିଟ୍ ହେଇଗଲାଣି। ଗରମ ହେଇଗଲେ ଆମେ ଏଥିରେ ରିଫାଇନ୍ ତେଲ ଦେବା। ଆମର ଏଥିରେ ତେଲ ଗରମ ହେଇଗଲାଣି। ଆମେ ସେଥିରେ ସୋୟାବିନକୁ ଗୋଟେ ଗୋଟେ କରି ପକେଇଦେବା ତେଲରେ। ସୋୟାବିନକୁ ଛାଣିଲା ବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ନଉଟି ଦେବା। ଦେଖନ୍ତୁ, ଆମର ଏବେ ସୋୟା ବଡ଼ିଟା ବ୍ରାଉନ୍ କଲର୍ ହେଇଗଲାଣି ଆଉ କ୍ରିସ୍ପି ବି ପୁରା ହେଇଛି। ଆମେ ଏକୁ ଗୋଟେ ପାତ୍ରରେ କାଢ଼ି ନେବା। କାଢ଼ି ସାରିବା ପରେ ଆମେ ସେଇ ସେମ୍ ତାୱାରେ ଆମେ ନେବା ତେଲ। ମୁଁ କିଛି ନେଇଛି। ରଖିଥିବା ଅଦା ଆଉ ରସୁଣ ଯେଉଁ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା ତେଲରେ। ସେ ଟିକେ ଭାଜି ହେଇଗଲେ ସେଥିରେ ଆମେ ଯେଉଁ ଲଙ୍କା ରଖିଥିଲେ କାଟିକି, ତାକୁ ପକେଇଦେବା। ସେଥିରେ ଦେବା କ୍ୟାପ୍ସିକମ୍ ଆଉ ପିଆଜ ଏକା ସହିତ ଦେଇଦେବା। ପରେ ଏଥିରେ ଟିକେ ଲୁଣ ଦେଇଦେବା। 2 ମିନିଟ୍ ଏମିତି ଭାଜି ନେବା। ଆମର ପିଆଜ ଆଉ କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ଟମାଟୋ ସସ୍ 2 ଚାମଚ, ଚିଲ୍ଲି ସସ୍ ଗୋଟେ ଚାମଚ, ଆଉ ସୋୟା ସସ୍ ଗୋଟେ ଚାମଚ। ପକେଇକି ମିକ୍ସ କରି ନେବା। ଇଏ ମିକ୍ସ ହବା ଭିତରେ ଆମେ ଗୋଟେ ଗିନାରେ ପାଣି ନେଇଛି। ସେ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକେଇକି ସେ ପାଣିରେ ମିକ୍ସ କରିନେବା। ଭାବେ ମିକ୍ସ ହେଇଗଲା।
ଆମେ ଏଥିରେ ଏଇ କର୍ଣ୍ଣଫ୍ଲୋର ପାଣିକୁ ଢାଳିଦେବା। ଆପଣ ଯେ ଅନୁସାରେ ଗ୍ରେଭି ଚାହାନ୍ତି, ସେ ଅନୁସାରେ ପାଣି ଦେବେ। ମିକ୍ସ ହେଇଗଲା। ଏହାପରେ ଆମେ ଛାଣିକି ରଖିଥିବା ସୋୟାବିନକୁ ଆମେ ଏଥିରେ ଆଡ଼୍ କରିଦେବା। ପକେଇଲା ପରେ ତାକୁ ଆମେ ଭଲ ଭାବେ ପୁରା ମିକ୍ସ କରିବା। କଲା ବେଳେ ଗ୍ୟାସଟାକୁ ମିଡ଼ିୟମ ଫ୍ଲେମରେ ଆମେ ରଖିବା। ଶେଷରେ ଆମେ କାଟିଥିବା ଆମର ହେଇଗଲା। ଏବେ ଗ୍ୟାସଟାକୁ ଅଫ୍ କରିନେବା। ଆମର ବନିଗଲା ସୋୟାବିନ ଚି଼ଲ୍ଲୀ। ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏହା ଦେଖିବା ପାଇଁ ବି ଯେତିକି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ମୋର ଆଜି ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।